ସାଙ୍ଗମାନେ, ଦେଖିପାରୁଥିବେ ଇପ୍ସିତା ବହୁତ କଷ୍ଟରେ, ବିଶ୍ୱାସ କରିବେନି, ବହୁତ କଷ୍ଟରେ ତାଙ୍କୁ ସିଡ଼ି ଚଢ଼ିକି ଆସିବାକୁ ପଡ଼ୁଛି। ଗୋଡ଼ଟା ଏତେ ପେନ୍ ହେଉଛି ଯେ ଆପଣ ବିଶ୍ୱାସ କରିବେନି, ଆଜି ପେନ୍ କିଲର୍ ଖାଇକି ଛାତକୁ ଆସିଛନ୍ତି। ଆପଣଙ୍କ ସପୋର୍ଟ ଏମିତି ରହିଲେ ଇପ୍ସିତା ଆଉ ବହୁତ ଜଲ୍ଦି ଭଲ ହେଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇପ୍ସିତା ଏବେ କାନ୍ଦୁଛନ୍ତି। ଆକ୍ଚୁଆଲି ଅପରେସନ୍ ଯୋଗୁଁ ଯେହେତୁ ତାଙ୍କ ଦେହଟା ସବୁବେଳେ ଏବେ ଖରାପ ରହୁଛି, ସେ ଶୁଖିଗଲେଣି, ସେ ସେଇ କଥା ଭାବିକି କାନ୍ଦୁଛନ୍ତି। ଏଇ ଫିଲିଙ୍ଗସଟା କେବଳ ଗୋଟେ ଝିଅ ହିଁ ବୁଝିପାରିବ, କାହିଁକିନା ସେ ଆଗରୁ କେମିତି ଥିଲେ, ଏବେ କେମିତି ହେଇଗଲେଣି, ସେଇଟା ସେ ସବୁବେଳେ ଭାବନ୍ତି। ଆଉ ଏବେ ମିରରଟା ଦେଖିଦେଲା ପରେ ସେ କାନ୍ଦୁଛନ୍ତି। ଆଉ
ଇଏ ଫେସ୍କୁ ଇଏ ଫେସ୍ ମ୍ୟାଚ୍ କରୁନି, କାହିଁକିନା ଇପ୍ସିତା ବହୁତ ସୁନ୍ଦର ଆଉ ମୁଁ ଆଉ କେମିତି ଦେଖାହେଉଛି। ଆକ୍ଚୁଆଲି ଇପ୍ସିତାଙ୍କ ପୁରୁଣା ଗୋଟେ ଫଟୋ ଆଜି ପୋଷ୍ଟ କରିଦେବି କମ୍ୟୁନିଟିରେ। ଝିଅ ବେଳର ଫଟୋ ଦେଖିକି କହିବେ କେମିତି ଦେଖାଉଥିଲେ। ପୁରା ମସ୍ତ ବୋବାଲ ଦେଖାଉଥିଲେ। ସେଇଥିପାଇଁ ତାଙ୍କ ଉପରେ ମୋ ଦିଲଟା ଆସିଗଲା, ନହେଲେ ମୁଁ ଆଉ ପଚାରିନଥାନ୍ତି।
ତ ଦେଖ ନା, ଭାଙ୍ଗିଦେବି ମୋବାଇଲ, ନାଲି ରଙ୍ଗ ଲଗେଇବି ଦେଖିବ।
ନାଇଁ ନାଇଁ, ଥାଉ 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 ଥାଉ। ନାଇଁ, ଆମେ ଇପ୍ସିତାଙ୍କ ଅଫ୍ କ୍ୟାମେରା ନାଇଁ, ଠିକ୍ ଅଛି। ମୁଁ ଆଉ ହଁ, ଆପଣମାନେ ଏଇଟା କମେଣ୍ଟରେ କହିବେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେଇଟା କହିବେ, କାହିଁକିନା ବହୁତ ହି ଭଲ ଲାଗେ। ମାନେ ଓଡ଼ିଶାର ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ଭଲ ପାଇବା ମିଳୁଛି, ତ ଆପଣମାନେ ପ୍ଲିଜ୍ କହିବେ, ସେଇଟା ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ ଇପ୍ସିତା କେମିତି ଚାଲି ଚାଲି କୁଆଡ଼େ ଯିବ? ଝାଡ଼ା ଲାଗିଲାଣି ନା କ'ଣ? ତମ ପାଇଁ ଲାଟିନ୍ ଗୋଟେ ବନେଇବି ଏଇଠି ଛାତରେ, ବାଥରୁମ୍ ଗୋଟେ। ସୋ ଫାଇନାଲି ଦେଖିପାରୁଥିବେ ଇପ୍ସିତା। ଆରେ, କୁଆଡ଼େ ଗଲେ ଇପ୍ସିତା? ଆରେ ଆରେ, ଆକ୍ଚୁଆଲି ମୁଁ ଇପ୍ସିତାଙ୍କୁ ଇପ୍ସିତା ଡାକେନି, ମୁଁ ତାଙ୍କୁ ଇପ୍ସି ଡାକେ। ଯେହେତୁ ଚ୍ୟାନେଲରେ ନାଁ ଇପ୍ସିତା ଅଛି, ତ ସେଇଥିପାଇଁ ଇପ୍ସିତା ବାହାରି ଯାଉଛି ମୋ ପାଟିରୁ, ବଟ୍ ମୁଁ ଇପ୍ସି ଡାକେ। କୁଆଡ଼େ ଗଲେ? ତ ଏଇଠି ଅଛନ୍ତି, ଦେଖିପାରୁଥିବେ। କ'ଣ ଦେଖୁଛ? କ'ଣ ଦେଖୁଛ?
ବେଲ।
କାଇଁ ବେଲ? ବେଲ, ଆରେ ମୁଁ ହିଁ ଛିଣ୍ଡେଇକି ଏଇଠି ପକେଇଥିଲି ମୁଁ।
ସତରେ ବେଲଟା?
ହଁ, ସେଇଟା ବେଲଟା ବା।
ମୁଁ ଏଠି ମଜା ଗୋଟେ ବନେଇବି ବୋଲି ଭାବିଛି, ସତରେ ବେଲ ବାହାରିଲା।
ବେଲଟା ବେଲ ବେଲଟା ବେଲଟା ଗଛରୁ ଛିଣ୍ଡେଇକି ସେଇଠି ପକେଇ ଦେଇଥିଲି।
କିନ୍ତୁ ଖସି ଯାଇଥାନ୍ତା।
ଖସି ଯାଇଥିଲେ
ମୋବାଇଲରେ ବାଜିଥାନ୍ତା ତମର।
ସାଙ୍ଗମାନେ, ଇପ୍ସିତା ଏଇ ରାସ୍ତା ଦେଇକି ଆସିବେ, ବଟ୍ ସେ ଜାଣିନାହାନ୍ତି ଆଗରୁ ମୁଁ ଏଇ ରାସ୍ତାରେ ଅଛି। ତ ଦେଖିବା କ'ଣ ହେଉଛି।
ମୁଁ ଜାଣିଥିଲି ତମେ ଏଇପଟରେ ହିଁ ଆସିବ।
କୋଉ ରାସ୍ତା? ରାସ୍ତା ପଟ ଏଇପଟେ।
ତ ଆପଣମାନେ ବିଶ୍ୱାସ କରିବେ ନାହିଁ ସତରେ ଆରେ।
ଆପଣମାନେ ବିଶ୍ୱାସ କରିବେନି ବହୁତ ସୁନ୍ଦର ଦେଖାଯାଉଛନ୍ତି ବୋଲି, ଖାଲି ମୁହଁକୁ ଦେଖାଉଛନ୍ତି, ମୁଁ ସୁନ୍ଦର ନାହିଁ।
ଆରେ ଇପ୍ସିତା ହିଁ ସୁନ୍ଦର, ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛନ୍ତି। ଆକ୍ଚୁଆଲି ଦେହ ଖରାପ ବୋଲି ସେ ଟିକେ ଶୁଖି ଯାଇଛନ୍ତି, ଭଲ ଦେଖାଉନାହାନ୍ତି। ତ ମୁଁ କମ୍ୟୁନିଟିରେ ଆଜି ଗୋଟେ ଫଟୋ ଦେବି ଇପ୍ସିତାଙ୍କର ଝିଅ ବେଳର ଫଟୋ। ଆପଣମାନେ ନିହାତି ସେଇ ଫଟୋରେ କମେଣ୍ଟ କରି କହିବେ ଇପ୍ସିତା କେମିତି ଦେଖାଉଥିଲେ। ହେଲା, ସତରେ ୟାର ଭଲ ଦେଖାଉଥିଲେ, ଏବେ ଟିକେ ଦେହଟା ଖରାପ ଅଛି। ସତରେ ମିଛ କହୁନି, ସତ କହୁଛି। ତ ଭାବୁଛ ଟେକି ଟେକି କହୁଛି କି?
କାଇଁ ଟେକିନ ତ?
ଆରେ ଟେକିନି ମାନେ ଆରେ ବୁଝି ପାରୁନ କ'ଣ?
ବୁଝି ପାରୁନି।
ଏଟା ଟିକେ ମିଷ୍ଟେକ୍ ହେଇଗଲା। ହେଲା, ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଇପ୍ସିତାଙ୍କୁ ଏବେ ପୁଣି ତଳକୁ ନେଇକି ଯିବାର ଅଛି, ଆହୁରି ବି ବହୁତ କାମ ଅଛି। ବାପା ବୋଉ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ପପୁକୁ ନେଇକି ତାର ଯେଉଁ ଡିପ୍ଲୋମା ଆଡ଼ମିସନ୍ ହେବ, ତ ଯାଇଥିଲେ କଲେଜ, ଯାଇଛନ୍ତି କେନ୍ଦ୍ରାପଡ଼ା, ତ ଏଯାଏଁ ଆସିନାହାନ୍ତି। ତ ଏଇଠି ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି, ପ୍ଲିଜ୍ ଆମକୁ କମେଣ୍ଟ କରିକି କହିବେ। ଠିକ୍ ଅଛି, ରଖିଲି, ବାଏ ବାଏ। ଯେହେତୁ ତମେ ମୋ ଜୀବନର ସାଥୀ, ତମକୁ ଛାଡ଼ି ମୁଁ ଏକା କୁଆଡ଼େ ଯାଇପାରିବି?
ଶେଷ।
ତମକୁ ନେଇକି ଯିବି ନା ଆଉ।
ହଁ, ମିଛ କଥା କହୁଛ।
ହଁ।
ପଳଉଥିଲ।
ସେଇଟା ଏମିତି ଯାଉଥିଲି ନା, ମୁଁ ସତରେ ଯାଉଛି।
ମିଛରେ କାଇଁ ଗଲ?
ଜଷ୍ଟ ମଜାକ।
ଯଦି ମୁଁ ପଡି ଯାଇଥାନ୍ତି?
ନାଇଁ ନା, ତମେ କେତେ ପଡ଼ିବ, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି, ହେଲା।
ପଡ଼ିଥିଲେ ଏକାଥରେ ସ୍ୱର୍ଗବାସୀ ହେଇଯାଇଥାନ୍ତି।
ଯାହା ହଉ ସ୍ୱର୍ଗକୁ ଯାଉଛ, ମୁଁ ଭାବିଲି ନର୍କ ଆଡ଼େ ବୁଲି ଆସିବ ବୋଧେ।
ଦେଖ ଦେଖ, ମୁଁ କଣ ପାପି? ତମେ ପାପିଟା, ତମେ ଯିବ।
ମୁଁ ପାପି? କି ପାପ କରିଛି ମୁଁ?
ତମେ ମତେ ଠେଲି ଦେଇଥିଲ। କଣ ଗୋଟେ ମୋ ପାଇଁ ଆଣିଛନ୍ତି ବୋଧେ। ଆଉ ନା ନା, ମୋ ପାଇଁ ଆଣିନଥିବେ, ମୋ ପାଇଁ ଆଣିଛ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସତରେ ନା?
କେବେ ତ ଆଣ ନା, ଆଜି କ'ଣ ନେଇ ଆସିଛ?
ଆଜି ନିଜ ମନରେ ଭାବିକି ଆଣିଛି ବଢ଼ିଆ ଜିନିଷଟେ।
ହଉ, ଦେଖି ଦେଖି ଏଇଠି ଚେୟାରରେ ବସିକି ଜଲ୍ଦି ଜଲ୍ଦି ଖୋଲିଲ, ମୁଁ ଦେଖେ।
ଠିକ୍ ଅଛି।
କ'ଣ ନେଇକି ଆସିଛ? ମୋବାଇଲ ଫୋବାଇଲ ଆଣିଛ କି? ଆଇଫୋନ୍? ମୁହଁରୁ ଦେଖିକି ଲାଗୁଛି ମତେ ବୋକା ବନେଇବାର ପ୍ଲାନିଂ ଅଛି ବୋଧେ। ମୁହଁ ରିଆକ୍ସନ୍ ପୁରା ଅଲଗା ପ୍ରକାର।
କାଢ଼ିବି?
ହଁ, କର କର।
ଟଣ୍ଟଣା ବାହାରିଲି। ଆଖି ବନ୍ଦ କର।
ହଁ, ବନ୍ଦ କରିଛି।
ବନ୍ଦ ଆଖି।
ହଁ, ବନ୍ଦ କରିଛି।
ଖୋଲି ପଡ଼ିବ ନା? ଇଏ ଦେଖ।
ଖୋଲିବିନି। ଏବେ ମୁଁ ପିନ୍ଧିକି କଣ ଦୌଡ଼ିବି ନା? ନିଜ ପାଇଁ ଆଣିକି ମନରେ ମିଛ କହୁଛ ନୁହଁ?
ହଉ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ପିନ୍ଧିକି ଦେଖିବା।
ସକ୍ସ ପିନ୍ଧିଲ ନା କଣ?
ଏତେ ଟଙ୍କା ଦେଇକି ମଗେଇଛି, ଯଦି ନ ହେଲା ଏ ହଉନି।
ତମକୁ ପିନ୍ଧି ଆସୁନି।
ଠକିଦେଲା ମତେ। ମୁଁ ଯାଉ ଯାଉ ଫେରି ଦେଇକି ଆସିଲି। ଦେଖ, ଯାଉ ହିଁ ନାହିଁ ଭିତରକୁ।
ମତେ ଦେଇଦେ।
ତ ସାଙ୍ଗମାନେ ଦେଖିପାରୁଥିବେ, 10 ନମ୍ବର ଲେଖା ହେଇଛି, ସିଏ ବି ପୁଣି ପେନ୍ରେ।
ଲିଭେଇକି।
ସେ ପାର୍ସଲଟା ସେଇଠି ଅଛି, ନବ ନା?
ନା।
କି?
ରିଟର୍ନ ମାରିଲେ ଯାଇକି ସେ ନବ। ଯାହା କହିବ ଭାଇ, ତମ ଜିନିଷ ତମ ହାତରେ।
ଦେଇଦେଇକି ଆସ। ହଁ, ରିଟର୍ନ ହେଲାନି, ନେଇଯାଅ ତ। ଠିକ୍ ଅଛି, ରିଟର୍ନ।